ଜୟ ଶ୍ରୀ ଜଗନ୍ନାଥ। ସୁଧୀବୃନ୍ଦ, ସମାଜକୁ ଦିଗ୍ଦର୍ଶନ ଦେବା, ମଣିଷମାନଙ୍କୁ ପ୍ରକୃତ ରାସ୍ତା ଦେଖାଇବା ଏବଂ ମୁନି ଋଷିଙ୍କର ବାଣୀ ଆଣି ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ ଗୋବିନ୍ଦ ତତ୍ତ୍ୱର ଆବିର୍ଭାବ। ଆପଣମାନେ ଭାବୁଥିବେ, ମୋର ଟଙ୍କା ପଇସା ଅଛି, ମୋର ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ସମସ୍ତେ ମୋତେ ରକ୍ଷା କରିବେ, ସମସ୍ତେ ମୋ ଅସୁବିଧା ବେଳେ ମୋ ପାଖରେ ଥିବେ। ନା ଦର୍ଶକ ବନ୍ଧୁ, ଶାସ୍ତ୍ରକାର ମାନେ କୁହନ୍ତି, ମନୁସ୍ମୃତିରେ କୁହନ୍ତି, ଏ ବନ୍ଧୁ ଆମର ପ୍ରକୃତ ବନ୍ଧୁ ନୁହନ୍ତି। ପ୍ରକୃତ ବନ୍ଧୁ କିଏ? ଶାସ୍ତ୍ରକାର ମାନେ କୁହନ୍ତି, ସତ୍ୟମ ମାତା ପିତା ଜ୍ଞାନମ ଧର୍ମୋ ଭ୍ରାତା ଦୟା ସଖା ଶାନ୍ତି ପତ୍ନୀ କ୍ଷମା ପୁତ୍ର ଷଡ଼େତ ମମ ବାନ୍ଧବା। ପ୍ରକୃତରେ ଯଦି ଆପଣ ଶରୀରକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ପ୍ରକୃତରେ ଯଦି ଆପଣ ଏ ଜୀବନକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ୬ ଜଣ ହେଉଛନ୍ତି ଆପଣଙ୍କର ପ୍ରକୃତରେ ବନ୍ଧୁ। କିଏ ନା ସତ୍ୟମ ମାତା। ସତ୍ୟ ହେଉଛନ୍ତି ମା। ମା ଯେଉଁଭଳି ଭାବରେ ଲାଳନ ପାଳନ କରେ, ସତ୍ୟ ଠିକ୍ ସେଇଭଳି ଭାବରେ ଆପଣଙ୍କୁ ଲାଳନ ପାଳନ କରିବ, ଯଦି ଆପଣଙ୍କ ପାଖରେ ପ୍ରକୃତରେ ସତ୍ୟତା ଅଛି। ପିତା ଜ୍ଞାନମ, ଯଦି ଜ୍ଞାନ ଆପଣଙ୍କ ପାଖରେ ଅଛି, ବାପା ଯେଉଁଭଳି ଭାବରେ ସାହାଯ୍ୟ କରୁ ବଢ଼ିବାରେ, ଜ୍ଞାନ ଆପଣଙ୍କୁ ଠିକ୍ ସେଇଭଳି ଭାବରେ ସାହାଯ୍ୟ କରିବ। ଧର୍ମ ଭ୍ରାତା, ଭାଇ ଯେଉଁଭଳି ଭାବରେ ବିପଦରୁ ରକ୍ଷା କରେ, ଠିକ୍ ସେଇଭଳି ଭାବରେ ଆପଣଙ୍କ ପାଖରେ ଧର୍ମ ଅଛି, ଧର୍ମ ରକ୍ଷତି ରକ୍ଷିତ, ଧର୍ମ ଆପଣଙ୍କୁ ରକ୍ଷା କରିବ। ଦୟା ସଖା, ସାଙ୍ଗସାଥିମାନଙ୍କ ସହିତ ଯଦି ଉପଭୋଗ କରୁଛନ୍ତି, ଠିକ୍ ସେଇଭଳି ଭାବରେ ଆପଣଙ୍କ ପାଖରେ ଦୟା ଭାବ ଅଛି, ବହୁତ ସାଙ୍ଗସାଥି ଅଛନ୍ତି, ଆପଣ ଉପଭୋଗ କରିବେ। ଶାନ୍ତି ପତ୍ନୀ, ଜୀବନରେ କିଛି ମୁହୂର୍ତ୍ତ ଆନନ୍ଦ କରିବା ପାଇଁ ବା କିଛି କାର୍ଯ୍ୟ କରିବା ପାଇଁ ବା କୌଣସି ଜୀବନରେ ପ୍ରକୃତ ଶାନ୍ତି ପାଇବା ପାଇଁ ଆପଣ ଗୋଟିଏ ବିବାହ କରୁଛନ୍ତି, ସ୍ତ୍ରୀକୁ ଆଣୁଛନ୍ତି। ପ୍ରକୃତରେ ସ୍ତ୍ରୀ ସୁଖ ଦେଇପାରେ ନାହିଁ, ଆପଣଙ୍କୁ ସୁଖ ଶାନ୍ତି ହିଁ ଦେଇଥାଏ। ଯଦି ଆପଣଙ୍କ ଶରୀରରେ ଶାନ୍ତି ବିରାଜମାନ କରୁଛି, ସେ ଆପଣଙ୍କୁ ସୁଖ ଦେବ। ଏବଂ କ୍ଷମା ପୁତ୍ର, ଯଦି ଆପଣଙ୍କ ପାଖରେ କ୍ଷମା ଗୁଣ ଅଛି, ତାହେଲେ ଶହ ଶହ ପୁତ୍ର ଆପଣଙ୍କ ପାଖରେ ଅଛନ୍ତି ଆପଣଙ୍କୁ ରକ୍ଷା କରିବା ପାଇଁ। ପୁଅ ଯେଉଁଭଳି ଭାବରେ ପିତାଙ୍କୁ ରକ୍ଷା କରିବାର ଦାୟିତ୍ୱ ନେଇଥାଏ, ଠିକ୍ ସେଇଭଳି ଭାବରେ ଆପଣଙ୍କ ପାଖରେ କ୍ଷମା ଗୁଣ ଅଛି, ଆପଣଙ୍କର ବହୁତ ପୁତ୍ର ଅଛନ୍ତି ଆପଣଙ୍କୁ ରକ୍ଷା କରିବା ପାଇଁ। ପ୍ରକୃତରେ ସୁଧୀବୃନ୍ଦ, ଯଦି ୬ଟି ଜିନିଷ ଆପଣଙ୍କ ପାଖରେ ଅଛି, ସତ୍ୟମ, ଜ୍ଞାନମ, ଧର୍ମ, ଦୟା, ଶାନ୍ତି ଏବଂ କ୍ଷମା, ଯଦି ୬ଟି ଗୁଣ ଅଛି, ଆପଣ ଜୀବନକୁ ଶାନ୍ତିମୟ କରିବା ସହିତ ଆନନ୍ଦମୟ ମଧ୍ୟ କରି ଭଗବାନଙ୍କ ସହିତ ସାକ୍ଷାତକାର ହୋଇପାରନ୍ତି। ଆଉ ଏଇ ଗୋବିନ୍ଦ ତତ୍ତ୍ୱ ଆପଣ ଶ୍ରବଣ କରନ୍ତୁ, ମୁନି ଋଷିମାନଙ୍କର ଆପ୍ତ ବାଣୀ ଶୁଣନ୍ତୁ, ତାକୁ ଜୀବନଶୈଳୀରେ ଲଗାନ୍ତୁ। ଏଇଭଳି ଭାବରେ ମୁଁ ଆପଣଙ୍କୁ ଅନେକ ଶାସ୍ତ୍ରକାରମାନଙ୍କର ବଚନ ଆଣିଦେବି, ଯାହା ଆପଣଙ୍କର ଜୀବନକୁ ଶାନ୍ତିମୟ ଏବଂ ଆନନ୍ଦମୟ କରିବ। ଏହାକୁ ନିଶ୍ଚିତ ମନେ ରଖନ୍ତୁ ଏବଂ କାର୍ଯ୍ୟକାରୀରେ ପରିଣତ କରନ୍ତୁ ଏବଂ ଗୋବିନ୍ଦ ତତ୍ତ୍ୱ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ।